କେବିକେ ସମେତ ଅନୁନ୍ନତ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଘରୋଇ ଉଦ୍ୟମରେ ନିର୍ମାଣ ହେବ ମେଡିକାଲ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭିତ୍ତିଭୂମି କ୍ଷମତା ସମ୍ପନ୍ନ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିପାଇଁ 18ଟି ଜିଲ୍ଲାର 19ଟି ସ୍ଥାନରେ 100 କିମ୍ବା 200 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ କରାଯିବ। ଏସବୁ ଅଞ୍ଚଳରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବର୍ଷକ ମଧ୍ୟରେ ମେଡିକାଲର ପୂର୍ଣ୍ଣାଙ୍ଗ ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
ଅଣ୍ଡରସର୍ଭଡ ଡିଷ୍ଟ୍ରିକ୍ଟସ୍ ଅଛି, ଡିଫିକଲ୍ଟ ଡିଷ୍ଟ୍ରିକ୍ଟସ୍ ଅଛି, ସେଠି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଚାହୁଁଛୁ, ସେଠି ପ୍ରାଇଭେଟ୍ ହସ୍ପିଟାଲ୍ସ କରିବା ପାଇଁ ଚାହୁଁଛୁ। 200 ବେଡେଡ୍ ଗୋଟେ ଟାଇପ୍ର ପ୍ରୋଜେକ୍ଟ ଅଛି ଆଉ 100 ବେଡେଡ୍ ଗୋଟେ ଟାଇପ୍ର ପ୍ରୋଜେକ୍ଟ ଅଛି। ଯେମିତି ଆମର ଦୂର ଦୂରା ଯେଉଁ KBK, KBK plus ଏରିଆରେ ଆମର ଡିଷ୍ଟ୍ରିକ୍ଟ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ହେଲ୍ଥ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ପଲିସି ଗୋଟେ ଆନାଉନ୍ସ କରିଥିଲେ ଅନରେବଲ୍ CM। ସେଟାକୁ ନେଇକି ତାର ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ କେମିତି କରିହେବ ଅଣ୍ଡର ସର୍ଭ ଡିଷ୍ଟ୍ରିକ୍ଟରେ, ସେଟା ଆଜି ଆଲୋଚନା କରିକି ପ୍ରାଇଭେଟ୍ ହସ୍ପିଟାଲ କେମିତି ଆସିବ ସେଟା ହେଇଥିଲା।